ପରିଚୟ ଦେବେ।
ମୁଁ ହେଉଛି ଚକ୍ରଡ଼ା ପଞ୍ଚାୟତ, ଆମର ଚକ୍ରଡ଼ା ମିଶନ ଶକ୍ତି ଜିପିଏଲ୍ଏଫ୍ର ସିଆର୍ପି।
ମ୍ୟାଡ଼ାମ୍, କ'ଣ ରହିଛି ଅଭିଯୋଗ? ଆପଣ ଆଜି ଡିଆର୍ଡିଓକୁ ଆସିଥିଲେ।
ଆମେ ଆସିଥିଲୁ ଏଠିକି, ଆମର ଯେଉଁ ରେଜିଷ୍ଟର ଖାତା ଆଉ ଚେକ୍ ଆମର ବିପିଏମ୍ ମ୍ୟାଡ଼ାମ୍ ରଖିଛନ୍ତି, ଗୋଟେ ସପ୍ତାହ ହେଲାଣି ଜବରଦସ୍ତି ରଖିଛନ୍ତି।
କାହିଁକି ରଖିଛନ୍ତି ଆପଣ?
ଆମର 5ଟା ଗ୍ରୁପ୍ର ସିଆଇଏଫ୍ ଲୋନ୍ ପାଇଁ ସାଙ୍କସନ୍ ହେଇଯାଇଥିଲା। ଆମର ଚେକ୍ ଆଉ ରେଜିଷ୍ଟର ଖାତା ସିଗ୍ନେଚର୍ ପାଇଁ ମୁଁ ନିଜେ ଯାଇଥିଲି ବିପିଏମ୍ ମ୍ୟାଡ଼ାମ୍ କତିକି, କିନ୍ତୁ ସେ ଗୋଟିଏ ଏସ୍ଏଚ୍ଜି ପାଇଁ, ପର୍ଟିକୁଲାର ଗୋଟିଏ ଏସ୍ଏଚ୍ଜି ପାଇଁ, ମାନେ ସେଇଟାକୁ ପ୍ରାଧାନ୍ୟ ଦେଇକି କହୁଛନ୍ତି, ସେଇ ଏସ୍ଏଚ୍ଜି କ'ଣ ପାଇଁ ଲୋନ୍ ଦେଲନି, ମୁଁ ଏଇ ରେଜିଷ୍ଟରରେ ସିଗ୍ନେଚର୍ କରିବିନି।
କିଏ କହୁଛନ୍ତି ଆପଣ?
ବିପିଏମ୍ ମ୍ୟାଡ଼ାମ୍, ଏଇଠି ଆମର ବୈଜୟନ୍ତୀ ମହାନ୍ତି।
ଆପଣ ଆଜି ଦାବିପତ୍ର କାହାକୁ ଦେଲେ?
ଆମେ ଆଜି ଆସିଥିଲୁ, ଡିପିଙ୍କୁ ଦେଖା କଲୁ ଆଉ ବିପିଏମ୍ ସାର୍ଙ୍କୁ ଦେଖା କଲୁ।
ଜିପିଏମ୍ ଡିପି କ'ଣ କହିଲେ? ପ୍ରତିଶ୍ରୁତି କ'ଣ ଦେଲେ ଆପଣଙ୍କୁ?
ପ୍ରତିଶ୍ରୁତି ଦେଲେ ଯେ ହଁ, ଯେଉଁ ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯାଇକି ମ୍ୟାଡ଼ାମ୍ ଖାତା ଆଉ ଚେକ୍ ବୁକ୍ ଦେବେ କି ଯେଉଁ ବିଡ଼ିଓଙ୍କ ଉପସ୍ଥିତିରେ ସେଇଟା ଦେବେ ଆଉ।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରାଯାଏ, କ'ଣ କରିବେ?
ଆମେ ତ ଆଜି ଭାବୁଛୁ ପୂରଣ ହେଇଯିବ, ତାପରେ ଯଦି ନହେଲା ତା ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ, ଆମେ ସେଇଟା ଚିନ୍ତା କରିବୁ।
ଏ ଘଟଣା କେତେ ଦିନ ହେଲା ଘଟିଲାଣି?
ଗୋଟେ ସପ୍ତାହ ହେଇଗଲାଣି, ଆର ଶୁକ୍ରବାର।
ଲାଞ୍ଚ ମାଗୁଥିଲେ ଆପଣଙ୍କୁ?
ଆମର ବିପିଏମ୍ ମ୍ୟାଡ଼ାମ୍ ଆମ ଚେକ୍ ଯେହେତୁ ରଖିଛନ୍ତି, ଆମେ କହିପାରୁ କି ଏସ୍ଏଚ୍ଜି ହଇରାଣ ହେଉଛନ୍ତି କି ତାଙ୍କୁ ଦିଅନ୍ତୁ, ଆମର ସେମାନେ ଲୋନ୍ ନେବେ। ସେ କହୁଛନ୍ତି କି ମାନେ ଏତେ ଥର କହିଲା ପରେ ବି ସେ ମାନେ ଆଜିକାଲି ପଇସା ନହେଲେ କୌଣସି କାମ ହେଇପାରୁନି। ସିଏ କହିବା କଥା କି ଆମକୁ ଗୋଟେ ଗ୍ରୁପ୍ ପିଛା 5,000 ଲେଖା ଦେଲେ ଆମେ ଚେକ୍ ଦେବୁ।
କିଏ ଆପଣଙ୍କୁ କହୁଥିଲେ 5,000 ଲେଖା ଦେବା ପାଇଁ?
ବିପିଏମ୍ ମ୍ୟାଡ଼ାମ୍, ଯେଉଁ ବୈଜୟନ୍ତୀ ମହାନ୍ତି, ଆମର ଯିଏକି ଯେଉଁ କେନ୍ଦ୍ରାପଡ଼ା ବ୍ଲକର ବିପିଏମ୍ ମ୍ୟାଡ଼ାମ୍ ଅଛନ୍ତି।
କେବେ ମାଗୁଥିଲେ ଆପଣଙ୍କୁ? ଦେଲେ?
ଆମ ଚେକ୍ ବୁକ୍ ରଖିଲା ପରେ ଆଉ।
ଦେଲେ ଆପଣ ତାଙ୍କୁ ପଇସା?
ନାଇଁ, ଆମେ ପଇସା ଦେଇନୁ, ସେଇଥିପାଇଁ।
ପଇସା ନଦେଲେ କାମ ହେବନି ମନା କଲେ?
ହଁ, ସେଇଥିପାଇଁ ଜୋର ଜବରଦସ୍ତ ରଖିଛନ୍ତି।
ଗୋଟେ ଗ୍ରୁପ୍ 5,000 ଟଙ୍କା ମାଗୁଛନ୍ତି?
ହଁ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ଯେ କେମିତି ଆମ ଏମିତି ହେଇକି ବି ଆଗରୁ ଆମ ପଞ୍ଚାୟତ 3 ବର୍ଷ ବନ୍ଦ ଥିଲା, ଆଉ ଆମେ ସେଇଟା ଚାହୁଁଛୁ କି ଆଗାମୀ ଦିନରେ ଆମ ଜିପିରେ ସେମିତି କିଛି ପ୍ରୋବ୍ଲେମ୍ ନ ହେଉ କି ଆମେ ଯେମିତି କୌଣସି ଅସୁବିଧାରେ ନ ପଡ଼ୁ।
ଆପଣଙ୍କୁ ଯେଉଁମାନେ ଲାଞ୍ଚ ମାଗୁଛନ୍ତି, ଯଦି ସେମାନଙ୍କ କଥା କିଛି ସରକାର ନ ବୁଝନ୍ତି, ତାହେଲେ କ'ଣ କରିବେ ଆପଣ?
ଆମର ଦାବି ଏଇଟା ଯେ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ କି ଯଦି ଏସବୁ ନ ହୁଏ, ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।